ଉମରକୋଟରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଭିକେ ପାଣ୍ଡିଆନ୍। କହିଲେ, ମୁଖ୍ୟମନ୍ତ୍ରୀଙ୍କ ବିଶାଳ ହୃଦୟରେ ଭଲ ସ୍ଥାନରେ ଆଦିବାସୀ ଭାଇ ଓ ଭଉଣୀ। ଏତେ ସଂଖ୍ୟାର ସଭାକୁ ଆସୁଥିବାରୁ ରାଗୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମକୁ ଆହୁରି ଜୋରଦାର କରିବାକୁ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି ଭିକେ ପାଣ୍ଡିଆନ୍। ଏହାସହ ମଞ୍ଚ ଉପରେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ପଛାଇ ନାହାନ୍ତି ଭିକେ ପାଣ୍ଡିଆନ୍। ଏତେ ସଂଖ୍ୟାର ଲୋକେ ସଭାକୁ ଆସୁଥିବା ଦେଖି ବିରୋଧୀଙ୍କ ନିଦ ହଜିଯାଉଥିବ ବୋଲି କହିଛନ୍ତି ପାଣ୍ଡିଆନ୍। ଆଦିବାସୀ ଭାଇ ଭଉଣୀମାନେ ନବୀନଙ୍କୁ କାହିଁକି ଏତେ ଭଲ ପାଉଛନ୍ତି ବୋଲି ବିରୋଧୀ ରାଗୁଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ପାଣ୍ଡିଆନ୍ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହୃଦୟ ବିଶାଳ ହୃଦୟ। ସେହି ବିଶାଳ ହୃଦୟର ଭଲ ସ୍ଥାନରେ ରହିଛନ୍ତି ଆଦିବାସୀ ଭାଇ ଓ ଭଉଣୀମାନେ। ଆଦିବାସୀଙ୍କ ଭାଷା, କଳା, ସଂସ୍କୃତି, ପରିଚୟକୁ ସୁରକ୍ଷିତ ରଖିବା ନବୀନ ଏସଡିସି ଗଠନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।